ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ମୋଦି ସରକାର। ଏଥିପାଇଁ ପବ୍ଲିକ ଓ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟରତ ପ୍ରତିଭାଙ୍କୁ ବି ଗୁରୁତ୍ୱ ଦେବାକୁ ଯୋଜନା କରୁଛନ୍ତି ସରକାର। ସରକାର ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ 10ଟି ଯୁଗ୍ମ ସଚିବ ପଦ ପାଇଁ ଅଧିସୂଚନା ଜାରି କରି ଆବେଦନ ଆମନ୍ତ୍ରଣ କରିଛନ୍ତି। ସେପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧୀମାନେ ସମାଲୋଚନା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲୋକସେବା ଆୟୋଗଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ସିଭିଲ ସର୍ଭିସ ପରୀକ୍ଷା ପାସ୍ କରିନଥିଲେ ମଧ୍ୟ ଜଣେ ଗ୍ରାଜୁଏଟ୍ ପାଠ ପଢ଼ିଥିବା ପ୍ରାର୍ଥୀ ସରକାରଙ୍କ ବରିଷ୍ଠ ଅଧିକାରୀ ପଦରେ ଚାକିରି ପାଇପାରିବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାରି ହୋଇଥିବା ଅଧିସୂଚନା ଅନୁସାରେ ଯେଉଁ ପ୍ରାର୍ଥୀଙ୍କୁ ଜୁଲାଇ 1 ପର୍ଯ୍ୟନ୍ତ 40 ବର୍ଷ ହୋଇଥିବ ଓ ମଞ୍ଜୁରୀ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ, ସେହି ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସରକାରୀ ପବ୍ଲିକ ସେକ୍ଟର ୟୁନିଟ୍ ଓ ପ୍ରାଇଭେଟ କମ୍ପାନୀରେ 15 ବର୍ଷ କାମ କରିଥିବା ଅଭିଜ୍ଞତା ଥିବା ଆବଶ୍ୟକ। ଏହି ପଦ ପାଇଁ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ 1,44,000ରୁ 2,18,000 ଟଙ୍କା ମାସିକ ଦରମା ମିଳିବ। 10ଟି ମନ୍ତ୍ରଣାଳୟରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। ଏଥିରେ କୃଷି, ସଡ଼କ ପରିବହନ, ସପିଂ, ପରିବେଶ ଓ ଜଙ୍ଗଲ, ବେସାମରିକ ଓ ବାଣିଜ୍ୟ ମନ୍ତ୍ରଣାଳୟ ସାମିଲ ଅଛି। ଏ ପଦ ପାଇଁ ପ୍ରାର୍ଥୀଙ୍କର ସାକ୍ଷାତକାର ନିଆଯିବ। କ୍ୟାବିନେଟ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗଠିତ ହେବାକୁ ଥିବା କମିଟି ଏହି ସାକ୍ଷାତକାର ନେବେ। ତେବେ 2018 ଜୁଲାଇ 30 ହେଉଛି ଆବେଦନର ଅନ୍ତିମ ତାରିଖ।
ऐसे लोग हैं जो देश की सेवा करना चाहते हैं, ज़िंदगी में उनका जो अपना तजुर्बा है, जो उनकी सीख है, वो देश के हित में उसका प्रयोग करना चाहते हैं, ऐसे लोगों को अवसर मिलेगा। पहले भी कई टेक्नोक्रेट्स ऐसे सरकार में आए हैं। जहाँ तक सिविल सर्विस की बात करें, कभी-कभी वो भी बाहर चले जाते हैं क्योंकि उनको लगता है किसी एक क्षेत्र में वो काम करना चाहते हैं या वो उन्होंने जो सीखा है उसका कहीं और प्रयोग किया जा सकता है। तो एक सकारात्मक सोच से देखना चाहिए और इसकी आलोचना क्यों हो रही है, इसका कोई अर्थ भी नहीं निकल रहा।
Lateral entry joint secretary level पर ओपन मार्केट से, बाहर से, प्राइवेट सेक्टर से भारत सरकार में लेने की जो नोटिफिकेशन है, वो उस पर मैं समझता हूं कि जल्दबाजी में निर्णय लिया गया और या फिर बहुत सोच समझ के किया गया है।